ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଏବେ ମାହାଙ୍ଗା ଚର୍ଚ୍ଚାକୁ ଆସିଛି ଏବଂ ଏଇଥିପାଇଁ ଚର୍ଚ୍ଚାକୁ ଆସିଛି ଯେ ମାହାଙ୍ଗାରେ ଏକ ଅନର କିଲିଂ ହେଇଥିବା କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଜଣେ ଛାତ୍ରୀଙ୍କର ମୃତ୍ୟୁ ହେବା ଏବଂ ଗୋଟିଏ ଅଡ଼ିଓ କ୍ଲିପ୍ ଭାଇରାଲ ହେବା ପରେ ମାହାଙ୍ଗାକୁ ନେଇକି, ମାହାଙ୍ଗାର ଅପରାଧିକ ପୃଷ୍ଠଭୂମିକୁ ନେଇକି ଏବେ ଓଡ଼ିଶାର ଗଣମାଧ୍ୟମ ଚର୍ଚ୍ଚାରେ ମୁଖରିତ ହୋଇଛନ୍ତି। ଏବଂ ଏଥିରେ ମଧ୍ୟ ସମାନ ଭାବେ ଯିଏ ବର୍ତ୍ତମାନ ବିଧାୟକ ରହିଛନ୍ତି ପ୍ରତାପ ଜେନା, ତାଙ୍କର ଜଣେ ସହଯୋଗୀଙ୍କ ସମ୍ପୃକ୍ତିକୁ ନେଇକି ଅଭିଯୋଗ ମଧ୍ୟ ଆସିଛି। ମାହାଙ୍ଗାରେ ଏ ଅପରାଧ ନୂଆ ନୁହେଁ। ମାହାଙ୍ଗାର ଅପରାଧିକ ପୃଷ୍ଠଭୂମି ଯଦି ଆପଣ ଟିକେ ମନେ ପକାଇବେ ଏବଂ ପଛକୁ ଫେରିଯିବେ, ମାହାଙ୍ଗାରେ ଗୋଟିଏ ଡବଲ ମର୍ଡ଼ର ସଂଗଠିତ ହୋଇଥିଲା, ଦୁଇ ଜଣଙ୍କୁ ହତ୍ୟା କରାଯାଇଥିଲା ଏବଂ ଡବଲ ମର୍ଡ଼ରରେ ଯିଏ ଅନ୍ୟତମ ଅଭିଯୁକ୍ତ ଥିଲେ ସିଏ ମଧ୍ୟ କିଭଳି ଭାବେ ମୃତ୍ୟୁବରଣ କଲେ ସେ ନେଇକି ମାହାଙ୍ଗା ନୁହେଁ ସାରା ଓଡ଼ିଶାରେ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ରହିଛି। ମାହାଙ୍ଗା ଡବଲ ମର୍ଡ଼ର ଘଟଣାର ତଦନ୍ତ ପୃଷ୍ଠଭୂମିକୁ ନେଇକି ଏବଂ ତଦନ୍ତକୁ ନେଇକି ସ୍ଥାନୀୟ ବିଧାୟକଙ୍କର ଭୂମିକାକୁ ନେଇକି ଲୋକମାନେ ଏବେ ମଧ୍ୟ ଚର୍ଚ୍ଚା ଆଲୋଚନା କରୁଛନ୍ତି ଏବଂ ଯାହା ସିଧାସଳଖ ଭାବରେ ଓଡ଼ିଶା ସରକାରଙ୍କ ଏବଂ ପୋଲିସ ପ୍ରଶାସନ ଉପରେ ପ୍ରଭାବ ପକାଇଛି ଯେ ଅପରାଧକୁ ଶୂନ୍ୟ ସହନଶୀଳତା ବିଚାର କରୁଥିବା ବା ଆଭିମୁଖ୍ୟ ପୋଷଣ କରୁଥିବା ସରକାରଙ୍କର ଛବିରେ ଦାଗ ଲାଗିଛି। କେବଳ ମାହାଙ୍ଗା ଘଟଣା ନୁହେଁ, ଆଉ ଟିକେ ପଛକୁ ଯଦି ଆପଣ ଫେରିଯିବେ, କଳାହାଣ୍ଡିରେ ମମିତା ମେହେର ହତ୍ୟାକାଣ୍ଡରେ କ'ଣ ହେଇଥିଲା, ମମିତା ମେହେର ହତ୍ୟାକାଣ୍ଡ ଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ କିଭଳି ସଂଗଠିତ ହେଇଥିଲା ଏବଂ ତାର ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ତାର ମଧ୍ୟ କିଭଳି ମୃତ୍ୟୁ ହେଲା, ଇଏ ମଧ୍ୟ କଳାହାଣ୍ଡି ନୁହେଁ ସାରା ଓଡ଼ିଶାରେ ଅପରାଧକୁ ନେଇକି ଅନେକ କିଛି ପ୍ରଶ୍ନ ତିଆରି କରିଥିଲା। ସେଇଭଳି ଆଉ ଟିକେ ପଛକୁ ଯଦି ଆପଣ ଫେରିବେ, ନୟାଗଡ଼ର ପରୀ ଅପହରଣ ଏବଂ ହତ୍ୟା ମାମଲା, ଯଦିଓ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଗୋଟିଏ ନିଷ୍କର୍ଷରେ ପହଞ୍ଚିବାକୁ ଚେଷ୍ଟା କରିଥିଲା, କିନ୍ତୁ ଆଜି ବି ପରୀ ଅପହରଣ ଏବଂ ହତ୍ୟା ମାମଲାକୁ ନେଇକି ଲୋକଙ୍କ ମନରେ ଥିବା ପ୍ରଶ୍ନ ସମାହିତ ହୋଇପାରି ନାହିଁ, ଅର୍ଥାତ୍ ଅସମାହିତ ହୋଇକି ରହିଛି। ଇଏ ଯେଉଁ ପ୍ରମୁଖ ହତ୍ୟାକାଣ୍ଡ ଗୁଡ଼ିକ ସଂଗଠିତ ହେଇଛି, ପ୍ରମୁଖ ଅପରାଧିକ ଘଟଣା ଗୁଡ଼ିକ ସଂଗଠିତ ହେଇଛି, ୟାର ଚିତ୍ର ମୁଁ ଆପଣଙ୍କ ପାଖରେ ରଖିଲି ଏଇଥିପାଇଁ ଯେ ଆପଣ ଅନ୍ତତଃ ପକ୍ଷେ ଚିନ୍ତା କରିବେ, ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଅପରାଧିକ ଘଟଣା କାହିଁକି ବାରମ୍ବାର ଘଟୁଛି ଏବଂ ଏ ଘଟଣାର ପୃଷ୍ଠଭୂମି ଯାହା ହେଇଥାଉ ନା କାହିଁକି, ଏ ଘଟଣାର ତଦନ୍ତକୁ ନେଇକି ଲୋକମାନେ ଅନ୍ତତଃ ପକ୍ଷେ ବିଶ୍ୱାସ କରିପାରୁନାହାନ୍ତି ବା ତଦନ୍ତ ରିପୋର୍ଟ ଉପରେ ଭରସା ରଖିପାରୁନାହାନ୍ତି। ଆଉ ଗୋଟିଏ ବଡ଼ ଘଟଣା ଓଡ଼ିଶାରେ ହେଇଥିଲା, ଆପଣମାନେ ଜାଣନ୍ତି, ଯାହା ଭାରତବର୍ଷରେ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଗଲା। ଏ ମାମଲାରେ ମଧ୍ୟ ଆପଣ ଜାଣନ୍ତି ଯେ କ୍ରାଇମବ୍ରାଞ୍ଚ ଯାହା ଚାର୍ଜସିଟ୍ ଦେଇଛି, ଜଣକ ପାଖରେ, ଗୋପାଳ ଦାସ ପାଖରେ ଅଟକି ଯାଇଛି, ଅନ୍ୟ କେହି ହତ୍ୟାକାରୀ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ କି ନାହିଁ ତାହା ଏଯାଏ ମଧ୍ୟ ଜଣାପଡ଼ିନି। ଇଏ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଓଡ଼ିଶାର ଅପରାଧିକ ଘଟଣା ବାବଦରେ ଲୋକଙ୍କୁ ଭାବିବା ପାଇଁ ବାଧ୍ୟ କରିଛି। ଇଏ ଥିଲା ତିନି ଚାରୋଟି ଘଟଣା ଯାହା ମୁଁ ଆପଣଙ୍କ ଆଗରେ ରଖିଲି। ଅପରାଧିକ ତଥ୍ୟ ଟିକେ ଆପଣଙ୍କ ପାଖରେ ରଖିବାକୁ ଚାହିଁବି। ଏନ୍ସିଆରବିର ଯେଉଁ ତଥ୍ୟ ରହିଛି ସେ ତଥ୍ୟ ଉପରେ ଯଦି ଆପଣ ନଜର ପକାଇବେ, ଦ ପ୍ରିଣ୍ଟ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରିଥିଲା ଆକୁ ନେଇକି ଏବଂ ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଅପରାଧର ମାତ୍ରା 23% ଓଡ଼ିଶାରେ ବଢ଼ିଛି। ଏନ୍ସିଆରବିର ରିପୋର୍ଟ ଅନୁଯାୟୀ 2021ର ଏଇ ଯେଉଁ ରିପୋର୍ଟ କହୁଛି ଯେ ଧର୍ଷଣ, ଅପହରଣ ଏବଂ ନିର୍ଯାତନା ଓଡ଼ିଶାରେ ଆଶ୍ଚର୍ଯ୍ୟଜନକ ଭାବେ ବଢ଼ି ଚାଲିଛି। ଇଏ ମଧ୍ୟ ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରିପାରେ। ଏବଂ 1 ଲକ୍ଷ ମହିଳାରେ ଯଦି ଅପରାଧ, ମହିଳାଙ୍କ ବିରୁଦ୍ଧରେ ଅପରାଧର ହାର ଦେଖିବେ, 137.8% ରହିଛି। ଏବଂ ଏନ୍ସିଆରବିର ଯେଉଁ ରିପୋର୍ଟଟି କହୁଛି, 2021ର ରିପୋର୍ଟ କହୁଛି 31,352 ମାମଲା କେବଳ ରେପ୍ ଏବଂ ଗ୍ୟାଙ୍ଗରେପ୍ କ୍ଷେତ୍ରରେ ରେଜିଷ୍ଟ ହେଇଛି। ଆଉଟ୍ରେଜ୍ ମୋଡେଷ୍ଟିରେ ଯଦି ଆପଣ ଦେଖିବେ, 14,891 ମାମଲା ମଧ୍ୟ ରୁଜୁ ହେଇଛି। ଏବଂ ପ୍ରତିଶତ ହିସାବରେ ଯଦି ଦେଖନ୍ତି ଏଇ ଯେଉଁ ରିପୋର୍ଟକୁ, ତାହେଲେ ଧର୍ଷଣର ପ୍ରତିଶତ 20.23% ବଢ଼ିଛି। ଚିଲଡ୍ରେନ୍ ସେକ୍ସ ଅଫେନ୍ସ ଆକ୍ଟ ମାମଲା ଯଦି ଦେଖିବେ, 13.35% ବଢ଼ିଛି। ଘରୋଇ ହିଂସା ଯଦି ଦେଖିବେ, 33.62% ବଢ଼ିଛି। ଅପହରଣ ମାମଲା ବଢ଼ିଛି 37.1% ଏବଂ ଭାରତବର୍ଷରେ ଅପରାଧିକ ମାନଚିତ୍ରରେ ଓଡ଼ିଶା ପ୍ରମୁଖ ସ୍ଥାନ, ତୃତୀୟ ସ୍ଥାନ ହାସଲ କରିଛି।
ଭାବନ୍ତୁ, ଅପରାଧର ପୃଷ୍ଠଭୂମି, ଅପରାଧିକ ମାମଲା, ଏହାର ସଂଖ୍ୟା ଏବଂ ପ୍ରତିଶତ ଓଡ଼ିଶା ବାବଦରେ କେଉଁ ପ୍ରକାର ଚିତ୍ରଟିଏ ଦେଶରେ ରଖିଛି ବା ଲୋକଙ୍କ ଆଗରେ ରଖିଛି। ଏବଂ ଆହୁରି ମଧ୍ୟ ଆଶ୍ଚର୍ଯ୍ୟ କଲା ଭଳି ଗୋଟିଏ ତଥ୍ୟ ଆପଣଙ୍କୁ ଦେବି ଯେ ଏଇ ଅପରାଧିକ ମାମଲା ମହିଳାଙ୍କ କ୍ଷେତ୍ରରେ ଯାହା ସଂଗଠିତ ହେଇଛି, ସେଥିରେ 98.6% ମାମଲା, ଇଏ ଦେଶର ସର୍ବାଧିକ, ଯେଉଁ କେସ୍ ଗୁଡ଼ିକ ପେଣ୍ଡିଂ ରହିଛି, ବିଚାର ହୋଇପାରି ନାହିଁ, 98 ଦଶମିକ ସାରା ଭାରତବର୍ଷରେ ସର୍ବାଧିକ। ଏବଂ କନଭିକ୍ସନ୍ ରେଟ୍ ଯଦି ଆପଣ ଦେଖିବେ, ଓଡ଼ିଶାରେ ମହିଳାଙ୍କ କ୍ଷେତ୍ରରେ ଅପରାଧିକ ମାମଲାର 8.3% ରହିଛି, ଯେତେବେଳେ ଜାତୀୟ ସ୍ତରରେ କନଭିକ୍ସନ୍ ରେଟ୍ 26.6% ରହିଛି। ଏଣୁ ଭାବନ୍ତୁ, ଅପରାଧ ପ୍ରତି ସରକାର କେତେ ସମ୍ବେଦନଶୀଳ। ଏବଂ ମହିଳାଙ୍କ ଅପରାଧ ଛାଡ଼ିଦେଲେ ସାମଗ୍ରିକ ଭାବେ ଓଡ଼ିଶାର ଅପରାଧର ଚିତ୍ର ଯଦି ଆପଣ ଦେଖିବେ, 65% ବଢ଼ିଥିବା କଥା ନିଜେ ରାଜ୍ୟ ସରକାର ବିଧାନସଭାରେ ତଥ୍ୟ ରଖିଛନ୍ତି। ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟର ଆଧାରରେ ମୁଁ ଆପଣଙ୍କୁ କହିଲି ଯେ 65% ଅପରାଧ ବଢ଼ିଛି ଏବଂ ଏ ତଥ୍ୟ ଗତ ବିଧାନସଭା ଅଧିବେଶନରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦେଇଛନ୍ତି। ଏଣୁ ଆପଣ ଏବେ ଚିନ୍ତା କରନ୍ତୁ ଯେ ଓଡ଼ିଶା ଭଳି ଗୋଟିଏ ରାଜ୍ୟରେ ମହିଳାଙ୍କ କ୍ଷେତ୍ରରେ ହିଂସା ହେଉ, ଅନର କିଲିଂ ହେଉ ଏବଂ ଧର୍ଷଣ ହେଉ, ଅପହରଣ ହେଉ, ଏସବୁ ମାମଲା ଗୁଡ଼ିକର ସଂଖ୍ୟା କେତେ ଦ୍ରୁତ ବେଗରେ ବଢ଼ୁଛି। ଅପରାଧିକ ପୃଷ୍ଠଭୂମିକୁ ନେଇକି ସରକାର ଚିନ୍ତିତ ଅଛନ୍ତି କି ନାହିଁ? ଏବଂ ପୂର୍ବ ତିନି ଚାରୋଟି ଘଟଣା ଯାହା ଆପଣଙ୍କ ସାମ୍ନାକୁ ଆଣିଥିଲି, ପରୀ ଘଟଣାରେ ଅରୁଣ ସାହୁଙ୍କର ନାଁରେ ଯେତେବେଳେ ଅଭିଯୋଗ ଆସିଥିଲା, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଇଛି। ପ୍ରତାପ ଜେନାଙ୍କୁ ମଧ୍ୟ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରିମଣ୍ଡଳରୁ ବାହାର କରାଯାଇଛି। ଦିବ୍ୟଶଙ୍କର ମିଶ୍ରଙ୍କୁ ଯିଏ ମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ମମିତା ମେହେର ହତ୍ୟାକାଣ୍ଡରେ ବାହାର କରାଯାଇଛି। ବାହାର କରିବା ପରେ ସରକାରଙ୍କର ଭାବମୂର୍ତ୍ତି ବା ଛବିରେ କିଛି ପରିବର୍ତ୍ତନ ହେଇଛି ବୋଲି ଆପଣ ଭାବୁଛନ୍ତି କି? ଥରେ ଚିନ୍ତା କରନ୍ତୁ। ମୁଁ ମନେ ପକାଇବି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ଓଡ଼ିଶାରେ କଂଗ୍ରେସ ସରକାର ଥିଲା, ଏଇଭଳି ଅପରାଧିକ ଘଟଣା ଏବଂ ଅପରାଧୀଙ୍କୁ ସୁରକ୍ଷା ଦେବାର ଅଭିଯୋଗ ଆସିବାରୁ ସେ ସରକାରର ଛବି ମଳିନ ହୋଇଥିଲା ଏବଂ ସେ ସରକାର କ୍ଷମତାରୁ ଯାଇଥିଲା। ଏବେ ଚିନ୍ତା କରନ୍ତୁ, ବର୍ତ୍ତମାନର ସରକାରଙ୍କର ଛବିରେ ଏଇ ଯେଉଁ ଅପରାଧ ଗୁଡ଼ିକର ଦାଗ ଲାଗିଛି, ଅପରାଧୀଙ୍କୁ ସୁରକ୍ଷା ଦେବାର ଅଭିଯୋଗ ଲାଗିଛି, ଏ ଦାଗକୁ ବର୍ତ୍ତମାନର ସରକାର ନିଭେଇ ପାରିବେ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ ଶୋକୁ। ନମସ୍କାର।